ବାସ୍ନା।
କବିତା ଝୁଡି।
କବିତା ଝୁଡ଼ିର କବିତା ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶୁଣିବା ଆମ ସମୟର ଏପରି ଜଣେ ଚର୍ଚ୍ଚିତ କବି ଓ କଥାକାରଙ୍କର କବିତା, ଯାହାଙ୍କର କବିତା ଗୋଟାଏ ଗୋଟାଏ ସମ୍ମୋହନ। ହଁ, ଆଜି ଶୁଣିବା ଶକ୍ତି ମହାନ୍ତିଙ୍କର କବିତା। ଶକ୍ତି ମହାନ୍ତିଙ୍କ କବିତାର ଶକ୍ତି ଶବ୍ଦ ନୁହେଁ, ଶବ୍ଦରୁ ଉର୍ଦ୍ଧ୍ୱତର ଏକ ବିଶ୍ୱାସ, ଯାହା ହୁଏତ ପ୍ରେମର, ହୁଏତ ପଦାର୍ଥ ବିଜ୍ଞାନର, ହୁଏତ ଏହି କିଛି ଭିତରୁ କିଛି ବି ନ ହୋଇପାରିବାର ଅବଶୋଷର। ଜୀବନର ନୁଖୁରା ମାଟି ଉପରେ ଏଇ ବିଶ୍ୱାସ ଝରାଇ ଚାଲିଥାଏ ବର୍ଷା। ଯେତେଥର ଅବଶୋଷ, ସେତେଥର ବର୍ଷା, ପୁଣି ବର୍ଷା। ଆସନ୍ତୁ ଆଜି ଶୁଣିବା ତାଙ୍କର ଏକ ଚମତ୍କାର କବିତା ପୁଣି ଥରେ ବର୍ଷା, ତାଙ୍କ କବିତା ସଂକଳନ ଲଘୁଚାପରୁ, ଯାହା ପ୍ରକାଶ ପାଇଥିଲା ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା। ଆସନ୍ତୁ ତେବେ ଶୁଣିବା ତାଙ୍କର ଏହି କବିତା ପୁଣି ଥରେ ବର୍ଷା। ଏ କ'ଣ ସେଇ ବର୍ଷା ଯିଏ ତିନ୍ତେଇଛି ଫେଳା ଫେଳା ବଉଦରେ ଛାତି ତଳ ସମାଧି, ଆଉ ଭିଜିବାନି କହି ଆକଟ କରୁଥିବା ଚାହାଣୀକୁ ଦିନ ଭରି? ଏ କ'ଣ ସେଇ ବର୍ଷା ଯିଏ ତିନ୍ତେଇଛି ଫେଳା ଫେଳା ବଉଦରେ ଛାତି ତଳ ସମାଧି, ଆଉ ଭିଜିବାନି କହି ଆକଟ କରୁଥିବା ଚାହାଣୀକୁ ଦିନ ଭରି? ଏ କ'ଣ ସେଇ ବର୍ଷା ଯିଏ ଭେଦିଯାଏ ପାତାଳ ଯାଏ? ଏ କ'ଣ ସେଇ ବର୍ଷା ଯିଏ ଭେଦିଯାଏ ପାତାଳ ଯାଏ, ଲହଡ଼ିଆ ପଣତ ତା ଇନ୍ଦ୍ରଧନୁ ଛୁଏଁ, ଲହଡ଼ିଆ ପଣତ ତା ଇନ୍ଦ୍ରଧନୁ ଛୁଏଁ, ପୁଣି ଅଶାନ୍ତ ସମୁଦ୍ର ନଈରେ ମିଶି ଚୁପ୍ ହୋଇଯାଏ, ପୁଣି ଅଶାନ୍ତ ସମୁଦ୍ର ନଈରେ ମିଶି ଚୁପ୍ ହୋଇଯାଏ। ଏ କ'ଣ ସେଇ ବର୍ଷା ମତେ ଯିଏ ବେଧଡ଼କ ଭିଜାଏ? ଏ କ'ଣ ସେଇ ବର୍ଷା ମତେ ଯିଏ ବେଧଡ଼କ ଭିଜାଏ, ଅଥଚ ଯାହାକୁ ମୁଁ ବେଖାତିର କରେ, ଯାହାକୁ ମୁଁ ବେଖାତିର କରେ।
ଓଡ଼ିଆ ମାଟିର ବାସ୍ନା ଏକ ନାମ ନୁହଁ, ଏକ ପ୍ରତିଶ୍ରୁତି ସାହିତ୍ୟର, ଯାହା ଚିରକାଳ ପାଇଁ ଶବ୍ଦକୁ ଜୀବନ୍ତ କରାଏ।
ଆମ ପେଜକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।